ଜଣେ ଭାଇ ମୋତେ ମେସେଜ୍ କରିଛନ୍ତି ଯେ ଆମେ ସୁଧ କାରବାର କରୁଛୁ, ତ ଲୋକମାନଙ୍କ ଠାରୁ ସୁଧ ଆଣୁଛୁ, ତ ଏହା ଭୁଲ? ଶାସ୍ତ୍ର ମତରେ ଏହା ଭୁଲ, ଦଣ୍ଡନୀୟ ଅପରାଧ, ଯାହାକି ନିଜେ ପର୍ସନାଲ କାମରେ ଲଗାଉଛ। ଆଉ ସେତେବେଳେ ରାଜାମାନେ ଲୋକମାନଙ୍କ ଠାରୁ କର ନେଉଥିଲେ, ସୁଧ ନେଉଥିଲେ। ସିଏ ସେଇ ସୁଧକୁ ନେବେ, ପୁଣି ଯେତେବେଳେ ଅକାଳ, ମରୁଡ଼ି, ବନ୍ୟା, ବାତ୍ୟା ପଡ଼ିବ, ପୁଣି ପ୍ରଜାମାନଙ୍କର କାମରେ ଲଗେଇ ଦିଅନ୍ତି। ସେଠି ତାଙ୍କୁ ଅପରାଧ ଲାଗିବ ନାହିଁ। ସେଇ ସୁଧଟେ ମାନେ ତାଙ୍କର ସୁବିଧା ବେଳେ ସେ ଲଗାନ୍ତି ରାଜ୍ୟ ଶାସନ ସମୟରେ। ତ ବ୍ୟାଙ୍କ ବି ସେମିତି କରୁଛି ତାଙ୍କରି ଭଳି। ଆମ ମାନଙ୍କର ଯେତେବେଳେ ଅସୁବିଧା ସୁବିଧା ହେଉଛି, ଅକାଳ, ମରୁଡ଼ି, ବନ୍ୟା, ବାତ୍ୟା ହେଉଛି, ସେତେବେଳେ ବି ସରକାର ସେଇ ସୁଧକୁ ଆମ କାର୍ଯ୍ୟରେ ଲଗାଉଛନ୍ତି, ତ ଆମକୁ ଦେଉଛନ୍ତି। ସେଠି ବି ସିଏ ଠିକ୍। କିନ୍ତୁ ଆମେ ଯେଉଁ ପର୍ସନାଲ କାମ କରୁଛେ, ତାହା ଶାସ୍ତ୍ର ବିରୁଦ୍ଧ କାମ। ଯଦି ବି କିଏ ସେ ଯଦି କରୁଛି, ତ ତାର ଲିମିଟ୍ ଅଛି, ତାର ସୀମା ଅଛି। ମନେକର ଆଜିକାଲି କଳିଯୁଗ, କଳିଯୁଗରେ କେହି କାହାକୁ ସାହାଯ୍ୟ କରିବାକୁ ପସନ୍ଦ କରିବେନି। ତୁମେ ଶହକେ ଟଙ୍କାଟେ ଦେଉଛ କି 5 ଟଙ୍କା ଦେଉଛ, ତୁମେ କ'ଣ କରିବ? ସେ ଯିଏ ଲୋକ ଆସିଥିବ, ତୁମେ ଯଦି ତାକୁ ଶହକରେ 2 ଟଙ୍କାରେ ତାକୁ ଦେବ, ତାହେଲେ ସେ ଖୁସି ମନରେ ନେବ, ପଇସା ତୁମକୁ ଦେବ। ସେଠି ତାକୁ ସେ ଖୁସିରେ ଦେବ, କାହିଁକିନା ଅନ୍ୟମାନେ 5 ଟଙ୍କା ଦେଉଛନ୍ତି, ତୁମେ ତାକୁ 2 ଟଙ୍କାରେ ଦେବ। ବହୁତ ଖୁସି ହେଲା, ତାର ସାହାଯ୍ୟ ଯେଉଁ କାମ ପାଇଁ ନେଇଥିଲା ତାର ସାହାଯ୍ୟ ହେଇଗଲା, ତୁମକୁ ବି ସେ କିଛି ଦେଇଥିଲା, ତୁମେ ବି ବେନିଫିଟ୍ ହେଇଗଲ। ଏଠି ଅପରାଧ ଲାଗିବନି, କାହିଁକିନା ତୁମେ ସେ ଗୋଟେ ଧନ୍ଦା କରୁଛ। ଆଉ ତୁମେ ଯଦି ସେ 24 ଘଣ୍ଟା ପାଇଁ ନେଇଥିବ, ମୁଁ ସୁଧ ସହ ଦେଇଦେବି, ତାର ଅସୁବିଧା ଅଛି, ତ ସେ ସୁଧ ଦେଇପାରିଲାନି, ମୂଳ ପଇସା ଦେଇଦେଲା। ତୁମେ ଯଦି ଜବରଦସ୍ତି କରିବ, କହିଥିଲୁ ମାନେ ଦେବୁ, ଏ ନୀତି କଲେ କ'ଣ ହେବ? ସେ ଆଖି ଲୁହ ଓଠରେ ମାରି ତୁମକୁ ଦେବ, କିନ୍ତୁ ସେ ପଇସା ଭୋଗ ହେବନି। ଏଠି ଅପରାଧ ଲାଗିବ, ପାପ ଲାଗିବ। ତେଣୁକରି ଯଦି ବି ବାଇଚାନ୍ସ ତୁମେ କରୁଛ, ଟିକେ ସୀମାରେ କରିବ, ଯାହାକି ଲୋକମାନେ ତୁମଠାରୁ ଖୁସିରେ ନେବେ ଆଉ ଖୁସିରେ ଦେବେ, ସେ ଆନନ୍ଦରେ ତୁମକୁ ପଇସା ଦେବେ। ତାହା ହିଁ କଲେ ତୁମକୁ କିଛି ଅପରାଧ ଲାଗିବନି, ବୁଝିଲେ? ଆଉ ଯଦି ଶୋଷଣ କରି ତାଙ୍କଠାରୁ ଆଣିବ, ତାହେଲେ ପାପ ହିଁ ପାପ। ରାଧେ ରାଧେ।